ବିଜେପି ସରକାର ବିରୋଧରେ ବିଜେଡିର ମହିଳା ସମାବେଶ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ବିଜେଡିର ହଜାର ହଜାର ସଂଖ୍ୟାରେ ସମବେତ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ଏରସମା ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ଏରସମା ତହସିଲ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ସମାବେଶରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବେତ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ କହିଛନ୍ତି, ଆପଣମାନଙ୍କର ହକ୍ ପାଇଁ ଆଜିର ଏ ଲଢ଼େଇ। ବିଜୁବାବୁ ଓ ନବୀନ ବାବୁ ନାରୀମାନଙ୍କୁ ଯେଉଁ ଅଧିକାର ଓ କ୍ଷମତା ଦେଇଥିଲେ, ବର୍ତ୍ତମାନର ବିଜେପି ସରକାର ସେ ଅଧିକାର ଓ କ୍ଷମତାକୁ କ୍ଷୁଣ୍ଣ କରୁଛି। ମହିଳା ସଂରକ୍ଷଣ ବିଲ୍ ବିଗତ ଦିନରେ ପାସ୍ ହୋଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ ନକରି ମହିଳାମାନଙ୍କୁ ଭୁଆଁ ବୁଲାଇ ଚାଲିଥିବା ବିଜେପି ସରକାରକୁ ଆଗାମୀ ଦିନରେ ଫୋପାଡ଼ି ଦେବା ପାଇଁ ଉପସ୍ଥିତ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ଲୋରା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ଜୟଶ୍ରୀ ଦର୍ପଦଳନୀ ମଲ୍ଲିକ, ଏରସମା ବ୍ଲକ ବିଜେଡି ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି ବେଉରା, ତଟିନା ସ୍ୱାଇଁ, ବାଲିକୁଦା ବ୍ଲକ ନାରୀନେତ୍ରୀ ବବିତା ସ୍ୱାଇଁ, ଜୋନ୍ ସଭାନେତ୍ରୀ ଜ୍ୟୋତ୍ସ୍ନା ପରିଡ଼ା, ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ବାଲିକୁଦା ବ୍ଲକ ସଭାପତି ରତ୍ନାକର ନାୟକ ପ୍ରମୁଖଙ୍କ ସହ ଅନେକ ବ୍ୟକ୍ତି ଯୋଗଦେଇ ପ୍ରତିବାଦ କରିବା ସହିତ ବିଜେପି ସରକାରକୁ କଡ଼ା ଭାଷାରେ ତୀବ୍ର ସମାଲୋଚନା କରିଥିଲେ। ପୋଖରିଆପଡ଼ା ସମିତି ସଭ୍ୟା ସ୍ୱର୍ଣ୍ଣପ୍ରଭା ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଏକ ମହିଳା ପ୍ରତିନିଧି ମଣ୍ଡଳୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମୀରଞ୍ଜନ ସ୍ୱାଇଁ, ଦୀପ୍ତିରଞ୍ଜନ କୁଅର, ବିଜୟ କୁମାର ପାଲ, ପ୍ରଣମ ସ୍ୱାଇଁ, ଚନ୍ଦନ ମଲ୍ଲିକ, କିଶୋର ପରିଡ଼ା, ସଞ୍ଜୟ ମହାନ୍ତି, ବିକାଶ ପରିଡ଼ା, ଯଦୁନାଥ ଖଟୁଆ, ହରିହର ଲିଙ୍ଗରାଜ ମହାନ୍ତି, ବ୍ରଜ ପ୍ରଧାନ, ସଚିଦାନନ୍ଦ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ନାରୀମାନେ ନିଷ୍ପେଷିତ ହୋଇଛନ୍ତି। କାରଣ ମନୁବାଦରେ ବିଶ୍ୱାସ କରୁଥିବା ଦଳଟି ଶାସନ କ୍ଷମତାରେ ଥିବା କାରଣରୁ ନାରୀମାନଙ୍କ ଉପରେ ଅତ୍ୟାଚାର, ନାରୀମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ନାରୀମାନଙ୍କୁ ଅଧିକାର ଦିଆଯାଉନି। ସେଇଥିପାଇଁ ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ମହିଳା ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଜି ମହିଳାମାନଙ୍କୁ ସଂଗଠିତ କରାଯାଇ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଦାବିପତ୍ର ମହାମାନ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ତହସିଲଦାରଙ୍କ ମାଧ୍ୟମରେ ବିଜୁ ମହିଳା ଜନତା ଦଳ ତରଫରୁ ପ୍ରେରଣ କରାଗଲା।
ଅନ୍ୟପଟେ ନାରୀ ଆକ୍ରୋଶ ସମାବେଶ ନେଇକି ସବୁ ଜାଗାରେ ଦେଖିବାକୁ ମିଳୁଛି।
ଚୋର ମଚାଏ ସୋର। ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର ଏବଂ ମହିଳାମାନଙ୍କୁ ସେ ଅଣଦେଖା କରି, ମହିଳାମାନଙ୍କୁ ନିର୍ଯାତନା ଦେଇ, ମହିଳାମାନଙ୍କୁ ଅଧିକାର ଦେବାରେ ବିଫଳ ହୋଇ ସେ ଅନ୍ୟମାନଙ୍କ ଉପରେ ଦୋଷ ନଦିବାକୁ ଚେଷ୍ଟା କରି ଗୋଟେ କରୁଛି ମହିଳା ଆକ୍ରୋଶ ସମ୍ମିଳନୀ। ମହିଳା ଆକ୍ରୋଶ ସେମାନଙ୍କ ଉପରେ ଅଛି। ମହିଳାମାନେ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ।
ମହିଳା କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ମହିଳାମାନେ ଅସୁରକ୍ଷିତ। ଆଜି ରାଜ୍ୟରେ 2 ବର୍ଷ ଶାସନ କ୍ଷମତାରେ ବିଜେପି ସରକାରର 48,000 ରେଜିଷ୍ଟ୍ରେଡ ମାମଲା ବିଭିନ୍ନ ଥାନାରେ ଦାଖଲ ହୋଇଛି ମହିଳାମାନଙ୍କ ସମ୍ପର୍କରେ। ଇଏ ହେଉଛି ସରକାରର କୀର୍ତ୍ତିମାନ। ତେଣୁ ଇଏ ସରକାର ମହିଳା ବିରୋଧୀ ସରକାର।
ହଉ ହଉ ହେଇଯାଇଥିବା ସରକାର ଆଜି ଆପଣମାନେ ତ ଅନୁଭବ କରୁଥିବେ, ମିଛ ପ୍ରତିଶ୍ରୁତି ଦେଇ ନାରୀମାନଙ୍କ ଅଧିକାର କେଉଁଭଳି ଭାବରେ କ୍ଷୁଣ୍ଣ ହେଉଛି, ଆପଣମାନେ ତାହା ଅନୁଭବ କରୁଥିବେ। କଂକ୍ରିଟ ପଥ ଅତିକ୍ରମ କରି ଆମର ସର୍ବୋଚ୍ଚ ସ୍ଥାନରେ ଆଜି ମାଟିଏ ପଦାର୍ପଣ କରିଛନ୍ତି। ସେଇ ସର୍ବମାନ୍ୟ, ସେଇ ସମ୍ମାନାସ୍ପଦ ନାରୀ, ମହିଳା ନାରୀ ନେତ୍ରୀ, ସେଇ ପୂଜ୍ୟାସ୍ପଦ ଆମର ରାଷ୍ଟ୍ରପତି ମହୋଦୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଏଇ ନାରୀମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଆମେ ପଞ୍ଚାୟତ ସମିତି ହେଉ, ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତି ହେଉ କି ଜିଲ୍ଲା ପରିଷଦ ହେଉ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ 33% ନାରୀମାନଙ୍କୁ ସଂରକ୍ଷଣ ଦିଆଯାଇଥିଲା। ତେଣୁ ଆଜି ତାହା କାର୍ଯ୍ୟକାରୀ କାହିଁକି ହେଉନାହିଁ? ମିଛ ଦୋଷାରୋପ କରି, ସୀମା ନିର୍ଦ୍ଧାରଣ ବିଲ୍ ଆଗତ କରି ଯେଉଁଭଳି ଭାବରେ ପ୍ରତାରଣା କରାଯାଉଛି, ତାହା ଆଜି ଏରସମା ବାଲିକୁଦାର ନିର୍ବାଚନ ମଣ୍ଡଳୀରେ ସମସ୍ତ ନାରୀମାନଙ୍କର ଜନ ଆକ୍ରୋଶ ଆପଣମାନେ ଅନୁଭବ କରୁଥିବେ। ତେଣୁ ମାଟିଏ ଯେତେବେଳେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସେ ନିଶ୍ଚିନ୍ତ ନାରୀଟିର ଅଧିକାର ନିଶ୍ଚିତ ଭାବରେ ବୁଝିପାରିବେ। ତାହା ଆପଣଙ୍କ ମାଧ୍ୟମରେ ମୋର ତାଙ୍କୁ ପ୍ରଣାମ ଏବଂ ନିବେଦନ ରହିବ, ମୋ ମାଆମାନଙ୍କୁ ସମ୍ମାନ ଦିଆଯାଉ। ମାଟି ଆଉ ମାଆର ସମ୍ମାନ ହିଁ ସର୍ବୋଚ୍ଚ ଉପରେ।
ଅଧିକାର ପାଇଁ ବା ନାରୀ ଅଭିଯାନ ଯେଉଁ ରହିଥିଲା।
ଏହି ସମାବେଶରେ ହଜାର ହଜାର ମହିଳା ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସିଥିଲେ ଏବଂ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇଠି ନାରୀମାନେ ଯେତେ ଯେଉଁ ପଞ୍ଚାୟତ ସ୍ତରରେ ଆମେ ଯେତେବେଳେ ଦେଖୁଥିଲେ 33% ରିଜର୍ଭେସନ୍ କଥାକୁ ନେଇକି ଏବେ ସବୁ ଜାଗାରେ ଗୋଟେ କୁମ୍ଭୀର କାନ୍ଦଣା ଚାଲିଛି। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଯେତେବେଳେ ନାରୀମାନେ ଏବେ ସମାଜର ଏବଂ ରାଜନୀତିକ କ୍ଷେତ୍ରରେ ଆଗରେ ଅଛନ୍ତି, ସିଏ ହେଉଛନ୍ତି ବିଜୁ ବାବୁ ଏବଂ ନବୀନ ବାବୁଙ୍କର ଅବଦାନ, ଯେଉଁଥିରେ ମହିଳାମାନେ ଏବେ ଦେଖିବେ ଯେଉଁ ଲୋକାଲ ବଡ଼ିଜ୍ ଅଛି, ଆମର ପଞ୍ଚାୟତ କତରୁ ନେଇକି ଅର୍ବାନ ପର୍ଯ୍ୟନ୍ତ ସବୁ ଜାଗାରେ ମାଆମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି ଜଏନ୍ କରିଥିଲେ ଏଇ ମିଟିଂରେ। ଆପଣ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ ଥିଲେ ଏବଂ ସମସ୍ତଙ୍କର ଏତେ ସୁନ୍ଦର ଭାବରେ ସେମାନେ ବହୁତ ଶିକ୍ଷିତ ବି ଥିଲେ, ଯାହାକି ଏ ଦୂରଦୃଷ୍ଟି ଥିଲା ବିଜୁ ବାବୁଙ୍କର, ଯିଏକି ପ୍ରଥମେ ଚିନ୍ତା କରିଥିଲେ 1992 ମସିହାରେ ନାରୀମାନଙ୍କୁ 33% ରିଜର୍ଭେସନ୍ ଦେବା କଥା ଚିନ୍ତା କରିଥିଲେ। ଏବଂ ଖାଲି ଯେ ରାଜନୈତିକ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ ଜାଗାରେ ଯେଉଁଠି ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଥିଲା। ତାଙ୍କର ସୁପୁତ୍ର ତାଙ୍କୁ ଅନୁସରଣ କରି 50% ରିଜର୍ଭେସନ୍ ଦେଲେ। ଆଜି ଯେତେବେଳେ ଏଇଭଳି ଏକ କୁମ୍ଭୀର କାନ୍ଦଣା ବିଜେପି ସରକାର ନେଇକି କହୁଛି ଯେ ନାଇଁ, ଆମେମାନେ କୁଆଡ଼େ ବିଜୁ ଜନତା ଦଳ କୁଆଡ଼େ ନାରୀର 33% ରିଜର୍ଭେସନ୍ ପାଇଁକା କେଉଁଠି ନା କେଉଁଠି ସପକ୍ଷରେ ନାହିଁ, ଏଇଟା ଏକଦମ ମିଛ କଥା। ଆପଣ ଯେଉଁ 33 ୱାର୍ଡ଼ଟା, ସେଇଟା ତ ବିଜୁ ବାବୁ ଆଣିଥିଲେ। ଆପଣ ତାପରେ କିଛି ଚିନ୍ତା କରନ୍ତୁ, କାରଣ 2018 ମସିହାରେ ଆପଣ ଦେଖିବେ ବିଜୁ ଜନତା ଦଳ ତରଫ ଯେଉଁ ଡେଲିଗେଟ୍ ଟିମ୍, ମାନ୍ୟବର ଯିଏ ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଷ୍ଟେଟ୍କୁ ଯାଇଥିଲେ, ଯେଉଁଠିକି ନାରୀମାନଙ୍କ କଥାକୁ ଆଗକୁ ଉଠାଇଥିଲା 33% ରିଜର୍ଭେସନ୍। 2019 ଇଲେକ୍ସନ୍ କୁହନ୍ତୁ, 2024 ଇଲେକ୍ସନ୍ କୁହନ୍ତୁ, ନବୀନ ବାବୁ ସେଥିରେ ସମ୍ମତି ଦେଇଥିଲେ ଏବଂ ମହିଳା କ୍ୟାଣ୍ଡିଡେଟ୍ ବି ଦେଇଥିଲେ।
ଗୋଟେ ପଟେ ନାରୀ ଆକ୍ରୋଶ ସମାବେଶ, ଅନ୍ୟପଟେ ବିଜୁ ଜନତା ଦଳ ଆଜି
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆଜି ନାରୀ ପାଇଁ ବା ନାରୀମାନଙ୍କର ଅଧିକାର ପାଇଁ କାନ୍ଦୁଛନ୍ତି, ନାରୀମାନଙ୍କୁ ଅଗ୍ରାଧିକାର ଅଲରେଡ଼ି ଦେଇସାରିଛନ୍ତି ନବୀନ ବାବୁ। ଏବେ ସମୟ ଆସିଛି, ଆପଣମାନେ 2023 ମସିହାରେ ଯେଉଁ ବିଲ୍ଟି ପାସ୍ କରିଥିଲେ ତାକୁ କେମିତି ତ୍ୱରାନ୍ୱିତ କରିବେ, ତାକୁ କେମିତି ଏବେ ଯେଉଁ ଇଲେକ୍ସନ୍ ଆସିବ ଲାଗୁ କେମିତି ହେବ, ସେଥିରେ 33% ବିଧାନସଭା ଏବଂ ଲୋକସଭାରେ କେମିତି ନାରୀମାନେ ଆସିବେ, ତାକୁ ଆପଣମାନେ ଦେଖେଇକି କରାନ୍ତୁ।
ନାରୀମାନଙ୍କ ଅଧିକାର ପାଇଁ ଲଢୁଛି କିଏ? ଗୋଟେ ପଟେ ତ ନାରୀ ଆକ୍ରୋଶ ସମାବେଶ ଚାଲିଛି।
ଆଜ୍ଞା ଦେଖନ୍ତୁ, ନାରୀ ଆକ୍ରୋଶ ସେଇମାନେ ଯିଏ ନିଜକୁ ଚୋର ମାନେ ଚୋର ସାବ୍ୟସ୍ତ କରିବା ପାଇଁ ଏସବୁ ଯେଉଁ କେଳେଙ୍କାରୀ କରିଛନ୍ତି ସେଇମାନେ। ଯେଉଁ ସରକାର ନିଜକୁ କହୁଛି ଯେ ମୁଁ ନାରୀ ସପକ୍ଷରେ ଅଛି, ସିଏ ହେଉଛି ନାରୀ ବିରୁଦ୍ଧ। କାହିଁକି ଆପଣମାନେ ଦେଖନ୍ତୁ, ଓଡ଼ିଶା ସାରା 2 ବର୍ଷ ଭିତରେ 48,000 ରିପୋର୍ଟ ପଡ଼ିଛି, ଯେଉଁଠିକି ମହିଳା ନିର୍ଯାତନା ରିପୋର୍ଟ। ଆଜି ପର୍ଯ୍ୟନ୍ତ ସରକାରଙ୍କର ବିଫଳତା କୁହନ୍ତୁ ବା ସରକାରଙ୍କର ଯେଉଁ ଉଦାସୀନତା କଥା କୁହନ୍ତୁ, ମହିଳାମାନଙ୍କୁ ତାଙ୍କର ଯେଉଁଟା ଦେବା କଥା, ତାଙ୍କୁ ଯେଉଁ ସପକ୍ଷ ଦେବା କଥା, ତାଙ୍କୁ ଯେଉଁ ନ୍ୟାୟ ଦେବା କଥା, ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ମିଳିପାରିଲା ନାହିଁ କି ଦୃଷ୍ଟାନ୍ତମୂଳକ କୌଣସି ପ୍ରକାର ଦଣ୍ଡ ବି ବିଧାନ କରାଯାଇନି। ଆପଣ ପ୍ରତ୍ୟେକ ଜାଗାରେ ଢେଙ୍କାନାଳର ଭାପୁର କଥା ଦେଖନ୍ତୁ, ଯେତେବେଳେ ମହିଳା ମୁଣ୍ଡ ମାଟିକୁ ମୁହଁଟାକୁ ଛେଚିଦେଲେ, ଏବଂ ଯେତେବେଳେ ଦେଖିବେ ଆପଣଙ୍କର ହିଞ୍ଜିଳିରେ ବି ସେମିତି ଗୋଟେ ଛୋଟ ଶିଶୁ ଆଗରେ ମାଟାକୁ କେମିତି ଗୁଳି କରାହେଲା। ପ୍ରତ୍ୟେକ ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ସବୁ ଜାଗାରେ ଆଜି ମାଆମାନଙ୍କ ଉପରେ ପ୍ରହାର ପଡ଼ିଛି। କାହିଁକି ପଡ଼ିଛି? ଯଦି ମାଆମାନଙ୍କୁ ଆପଣ ଏତେ ଅଗ୍ରାଧିକାର ଦେଉଛନ୍ତି, ଆଗକୁ ନେବା ପାଇଁ ଏତେ ଚିନ୍ତିତ, ତାହେଲେ କାହିଁକି ଆପଣମାନେ ସୁରକ୍ଷା ଦେବାରେ ବିଫଳତା? ତ ଆମର ଆଜି ଅଧିକାର ଥିଲା। ଆଜି ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ପାଖକୁ ଯେଉଁ ଲେଟରଟି ଲେଖିଛୁ, ଆମର ସେ ଲେଟରରେ ପ୍ରଥମ ରହିଛି ନାରୀମାନଙ୍କ ପ୍ରତି ଏଇ ଯେଉଁ ନିର୍ଯାତନା ରହୁଛି ତାକୁ କେମିତି ବନ୍ଦ କରାଯାଉ ଏବଂ ନାରୀମାନଙ୍କ ପାଇଁ ଯେଉଁ ରହିଥିଲା 2023 ମସିହାରେ 33% ରିଜର୍ଭେସନ୍, ତାକୁ ଲାଗୁ କରାଯାଉ।
ନାରୀ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।